କେମିତି ଠିକ୍ ରହିବ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରେ ଆଇନଜୀବୀ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦୋଷୀ ଓ ଷଡ଼ଯନ୍ତ୍ରକାରୀ କାହାରିକୁ ବି ଛଡ଼ାଯିବନି ବୋଲି କୁହାଯାଇଛି। ଅନେକ ସୁରାକ ମିଳିଛି, ଆହୁରି ଅନୁସନ୍ଧାନ ଚାଲିଛି। ବୈଠକରେ ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ଏଡିଜି ମଧ୍ୟ ଉପସ୍ଥିତ ରହିଥିଲେ। ଗୃହ ଓ ଆଇନ ବିଭାଗର ଅଧିକାରୀମାନେ ମଧ୍ୟ ଏ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସେହିପରି ପୋଲିସ ଡିଜି, ପୋଲିସ କମିଶନର ମଧ୍ୟ ବୈଠକରେ ରହିଥିଲେ। ମୁଖ୍ୟମନ୍ତ୍ରୀ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ନିୟନ୍ତ୍ରଣ ରଖାଯାଇପାରିବ ଏବଂ ଯେଉଁ ଯେଉଁ ଅପରାଧ ଗୁଡ଼ିକ ହେଉଛି, ଯେଉଁ ଘଟଣା ଗୁଡ଼ିକ ହେଉଛି, ସେଥିରେ କେମିତି ତ୍ୱରିତ ଆକ୍ସନ ହୋଇପାରିବ, ଦୋଷୀଙ୍କୁ କିଭଳି ତୁରନ୍ତ ଧରାଯାଇପାରିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତ ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପିର ଜଣେ ଲୋକପ୍ରିୟ ନେତା ପୀତବାସ ପଣ୍ଡାଙ୍କର ମୃତ୍ୟୁ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ଆଲୋଚନା କରାଯାଇଛି। ବୈଠକ ପରେ ଗୋକୁଳାନନ୍ଦ ମଲ୍ଲିକ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, କାହାକୁ ବି ଛଡ଼ାଯିବନି, ଦୋଷୀ ଏବଂ ଯିଏ ଷଡ଼ଯନ୍ତ୍ରକାରୀ କାହାକୁ ବି ଛଡ଼ାଯିବ ନାହିଁ। ଏପର୍ଯ୍ୟନ୍ତ ବ୍ରହ୍ମପୁର ଘଟଣାରେ ଅନେକ ସୁରାକ ତଦନ୍ତକାରୀ ସଂସ୍ଥାକୁ ମିଳିଛି। ଆଗକୁ ଆହୁରି ଅନେକ ତଦନ୍ତ ବାକି ଅଛି। ତେଣୁ ତଦନ୍ତ ପରେ ତୁରନ୍ତ ଦୋଷୀକୁ ଧରାଯିବ, ଷଡ଼ଯନ୍ତ୍ରକାରୀଙ୍କୁ ଧରାଯିବ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଦିନ ମାନେ ଗୋଟେ ଯିଏକି ଜଣେ ବରିଷ୍ଠ ଲୋକ ବ୍ରହ୍ମପୁର ଆଡ଼ଭୋକେଟ୍ ତଥା ଆମ ପାର୍ଟିର, ତାକୁ ହତ୍ୟା କରିଛନ୍ତି। ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହେଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏଇ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟୟ ନ ହୁଏ, ଆଇନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ଶାନ୍ତି ମିଳିବ ଏବଂ କୌଣସି ଦୁର୍ବୃତ୍ତ ଯେଉଁମାନେ ଅସାମାଜିକ ଯୁବକ ଯେଉଁ କାର୍ଯ୍ୟରେ ଲିପ୍ତ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମ ସରକାର ରହିଛି ଏବଂ ସେଇ ହିସାବରେ ସେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଆଜି ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Puri ହବିଷ୍ୟାଳି ଶିବିରରୁ ଜଣେ ବ୍ରତଧାରୀ ନିଖୋଜ। ଗତକାଲି ରାତିରୁ ନିଖୋଜ ଥିବା ନେଇ ସୂଚନା ଦେଲେ ସହଯୋଗୀ ହବିଷ୍ୟାଳି। ନିଖୋଜ ରମାମଣି ବାଣପୁରର ହୋଇଥିବାର ସୂଚନା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of